ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିକାଶ ସଂସ୍ଥାନ ଓଡ଼ିଶାରେ ଏକ ବହୁତ ବଡ଼ ଭେକେନ୍ସି ରହିଛି, ଯାହାକି 16,800ଟି ପୋଷ୍ଟ ଭେକେନ୍ସି ରହିଛି। ଏ ପୋଷ୍ଟ ପାଇଁ ଅଷ୍ଟମ ଶ୍ରେଣୀ ପାସ୍ରୁ ଷ୍ଟାର୍ଟ କରିକି ଗ୍ରାଜୁଏସନ୍ ମଧ୍ୟ ପିଲା ଆବେଦନ କରିପାରିବେ, ଯେଉଁଠି ଆପଣମାନେ ମୋବାଇଲରେ ଆବେଦନ କରିପାରିବେ, ପୁରା ମାଗଣା ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଚାର୍ଜେସ୍ ନାହିଁ। ତ କିପରି ଆବେଦନ କରିବେ, କେତେ ଟଙ୍କା ଦରମା ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଲାଇଭ୍ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ବା ଟେକ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଫାଷ୍ଟ ଏଇ ୱେବସାଇଟ୍କୁ ଓପନ୍ କଲା ପରେ ଆପଣ ସ୍କ୍ରଲ୍ କରିକି ତଳକୁ ପଳେଇ ଆସିବେ। ତଳକୁ ପଳେଇ ଆସିଲେ ଆପଣ ଦେଖିପାରୁଥିବେ ରିକ୍ରୁଟମେଣ୍ଟ 2019, ଯାହାକି 2019ର ଭେକେନ୍ସି ରହିଛି। ଏଠି ସବୁ କ୍ୟାଟାଗୋରୀ ପାଇଁ ଭେକେନ୍ସି ରହିଛି, ମେଲ୍ ଆଉ ଫିମେଲ୍ ରହିଛି, ଯାହାକି ପୁରୁଷ ମହିଳା ଉଭୟ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହିଛି 28/1/2019। ତ 28/1/2019 ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ପୋଷ୍ଟ ଟୋଟାଲ୍ ରହିଛି 16,800ଟି ପୋଷ୍ଟ ରହିଛି। ଆପଣମାନେ ଦେଇଦେଇଛି କ୍ୱାଲିଫିକେସନ୍, ଆପଣମାନେ ଦେଖିପାରୁଥିବେ। ଫାଷ୍ଟ ରହିଛି ମେଡ଼ିକାଲ ଅଫିସର, ଗ୍ରାଜୁଏସନ୍ ରହିଛି, ଦରମା ରହିଛି 37,300ରୁ 68,300 ରହିଛି। ତାପରେ ମେଡ଼ିକାଲ ୱାର୍କର ପାଇଁ 12th, ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ଦରମା ରହିଛି 31,400ରୁ 55,800। ତାପରେ ମେଡ଼ିକାଲ ଆସିଷ୍ଟାଣ୍ଟ ପାଇଁ ରହିଛି 12th +2 ରହିଛି 27,200ରୁ 49,300। ତାପରେ କମ୍ପ୍ୟୁଟର ଅପରେଟର ପାଇଁ ମଧ୍ୟ +2 ରହିଛି। ତାପରେ ଷ୍ଟାଫ୍ ନର୍ସ ପାଇଁ +2, ଲାବ୍ ଟେକ୍ନିସିଆନ୍ ପାଇଁ +2, ଡ୍ରାଇଭର ଜବ୍ ପାଇଁ 10th standard pass କରିଥିଲେ ଚଳିବ। ତାପରେ ଅଦର୍ସ ଜବ୍ ପାଇଁ 10th standard ରହିଛି। ତ ଦେଖନ୍ତୁ, ଏଇ ଆପଣମାନେ ଆପଣଙ୍କର ବୟସ ସୀମା 18ରୁ 42 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇଠି ଆପ୍ଲାଏ ବଟନ୍ ଅଛି। ଏଇଠି ଆପଣ ଆପ୍ଲାଏ ପାଇଁ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଲେଖା ହେଇଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବିକାଶ ସଂସ୍ଥାନ ଆସିଯିବ। ଏଇଠି ଆପଣଙ୍କୁ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ +2 ପାଇଁ ଆପ୍ଲାଏ କରୁଛନ୍ତି କି ଗ୍ରାଜୁଏସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଚେକ୍ କରିନେବେ। ଚେକ୍ କରିକି ଏଠି ପୋଷ୍ଟ ନାଁ ଲେଖିଦେବେ, ତାପରେ candidate name, father's name, permanent address, ତାପରେ ନିଜ ଷ୍ଟେଟ୍, ତାପରେ ମନ୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର, ତାପରେ ନିଜର ଆଧାର number, mobile number, email ID, ଆପଣଙ୍କର କ୍ୱାଲିଫିକେସନ୍ ଦେଇକି ଆପଣମାନେ ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ହେଇଗଲା। ତ ଆପଣଙ୍କୁ ୟା ବିଷୟରେ ଯେତେବେଳେ ଆପଣ ସର୍ଟ ଲିଷ୍ଟେଡ଼ ଆସିବେ, ତ ଆପଣଙ୍କୁ ଇମେଲ୍ ID ବା ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରାଯିବ, ଯାହାକି ବହୁତ ବଢ଼ିଆ ଭେକେନ୍ସି ରହିଛି ଆଉ ସବୁଠାରୁ ଅଧିକା ଭେକେନ୍ସି ରହିଛି 16,800, କୌଣସି ଚାର୍ଜେସ୍ ନାହିଁ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ। Thank you for watching this video. Jay Jagannath, Jay Hind.